ହାଏ କହିଦେ ଫ୍ରେଣ୍ଡସ୍ ମାନଙ୍କୁ, ଗୁଡ୍ ମର୍ଣ୍ଣିଂ।
Good morning.
ତ ଫ୍ରେଣ୍ଡ ଦେଖନ୍ତୁ, ଆସେ ବେବିର ଆଜି ଆମର ଜନ୍ମଦିନ। ସମସ୍ତେ ଟିକେ ତାଙ୍କୁ ୱିଶ୍ ଜଣେଇ ଦିଅନ୍ତୁ। ମୋ ବେବି ଏବେ ଗାଧେଇକି ରେଡ଼ି ହେଇସାରିଲାଣି। ମୁଣ୍ଡ ଆଜି ଧୋଇଛୁ କି ନାଇଁ? ମନ୍ଦିର ଯିବୁ ପରା। ଟିକେ ଛିଞ୍ଚି ମୁଣ୍ଡ। ଗାଧେଇକି ଦେଖନ୍ତୁ, ତାର ଜିନ୍ସ ପ୍ୟାଣ୍ଟ ବାନିଆନ ପିନ୍ଧିକି ସେ ବାହାରି ସାରିଲାଣି।
ଖାଲି ଫେସ୍।
ଏବେ ଖାଲି ଫେସ୍ ହବ ସିଏ। ଆଜି ଖାଲି ବେବିର ଉପରେ ଭ୍ଲଗ୍ଟା ହବ, ଆପଣମାନେ ଦେଖିଥାନ୍ତୁ ସେ କେମିତି ଫେସ୍ ହେଉଛି, କେମିତି ସଜ ହେଉଛି, ସବୁ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡ ଦେଖନ୍ତୁ, ବେବି ପାଇଁ କ୍ଷୀରି ବନା ହେଉଛି ଏବେ, ତା ଜନ୍ମଦିନ। ଦଙ୍ଗ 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 ଦଙ୍ଗ।
ବଦ ପିଲା କିଏ ରେ? ଆମ ପରି ହଁ ପରି ବଦ ପିଲା ମୁଇରେ।
ଫ୍ରେଣ୍ଡ, ସକାଳୁ ସକାଳୁ ଏଇଟା 9ଟା ଟାଇମ୍ରେ ଏଇଟା ମୋ ଶ୍ୱଶୁର ଆସିଛନ୍ତି ଆଉ ଏଇଟା ଖାଇ ବସିଛନ୍ତି। ଦେଖନ୍ତୁ, ମୋ ସାନ ଭାଇ ଆଉ ଏଇଟା କାକାର ପୁଅ ଆଉ ମୋ ବାପା, ବୋଉ, ଆମର ବୋହୂ ଆଉ ସମସ୍ତେ ଆସିଥିଲେ। ତ ଅଣ୍ଡା ଝୋଳ କରିଥିଲି ସକାଳୁ, ତ ଏଇଟା ଖାଇକି ସେମାନେ ପଳାଉଛନ୍ତି, କାରଣ ମୋ ବାପା ଗୋଟେ ନୂଆ ଗାଡ଼ି ଆଣିଛନ୍ତି ଆଉ ସେ ଗାଡ଼ି ସେ ଫାଷ୍ଟ ଟାଇମ୍ ଏଇଟା ଚଲାଉଛନ୍ତି। ସେଥିପାଇଁ ରାତିରେ ଗଲେ ମାନେ ଚଲେଇ ଜାଣିବେନି, ସେଥିପାଇଁ ସେ ଦିନ ବେଳା ହିଁ ପଳେଇଲେ, କେକ୍ କାଟିଲା ପର୍ଯ୍ୟନ୍ତ ରହିଲେନି ତାଙ୍କର। ତାପରେ ତାଙ୍କ ଘରେ ଇଏ ଗାଈ ଅଛି, ତାପରେ ପନିପରିବା ବାଡ଼ିରେ ଲଗେଇଛନ୍ତି, ସେଥିପାଇଁ ବି ସେମାନେ ପଳେଇଲେ। ଆଉ ବେବି ପାଇଁ ଗୋଟେ ଡ୍ରେସ୍ ଆଣିଥିଲେ ଆଉ ମିଠା ଧରିକି ଆସିଥିଲେ। ତ ଦେଖନ୍ତୁ, ଏବେ ସେ ପଳଉଛନ୍ତି। ଏଇନେ କାଦୁଅ ହେଇଗଲା, ପାଣି ପକେଇଦେଲା ବୋଧେ। ଦଲେ ଯାଉଛୁ ଯାଉଛୁ ଯାଉଛୁ।
ଜିଆ ଜିଆ।
ହୁଁ।
ଏଟା ମାରଲା ନା କାଁ ଅଛି?
ହୁଁ, ଇସ୍, ସେ କେମିତି ଦେଖୁଛି ଦେଖ। ଦେଖବା ଲାଗି ସିଏ କରବା ଲାଗି।
ତୁଲାଦି ହେ ଭିତରେ ପଇଲା, ହେ ଭିତରେ।
ହୁଁ?
କାରରେ।
ପଇଲା ଧୁଲ କି?
ହଁ, ଇ କା ନେବ।
ନାଇଁ।
ଏ ମଙ୍ଗରି ମାଟି ହାଡୁ ଗୁଚ ମୁଁ କେନ ଦେବି।
ଚାଲ ଚାଲ ଚାଲ, ଏସି କାହିଁ ଲଗାଉଛୁ? କାଚ ଖୋଲି ଦିଅ, ଏସି ନାଇଁ ଲଗା। ଖରା କେମିତି କାଚ ଖୋଲି? ହଁ, ଖରା କା।
ଯାଉଛୁ ତାଙ୍କୁ, ଯାଉଛୁ ତାଙ୍କୁ।
ଷ୍ଟାର୍ଟ କର।
ଇଆଡ଼େ କଣ ପିଙ୍କୁ, ଇଆଡ଼େ କଣ, ଇଆଡ଼େ କଣ ଯାଉଛି?
ଟାଟା ବୋଇଲା।
ହଁ ଭାଇ।
ଟାଟା କରିଦେ, ଟାଟା।
ଟାଟା। ମୁଣ୍ଡ ଫଟେଇକି ଯାଉଛ।
ଦେଖ, ଖିଲଖିଲେଇ ଦେଲ ତ।
ମୁଁ ଦେଖି ନାଇଥିଲି ହେଲା ଆଜି କଣ। ତ ଦେଖନ୍ତୁ, ବେବି ଏବେ କେତେ ଗୁଡ଼ିଏ ଆଇସ୍କ୍ରିମ୍ ରଖିଛି ତାର ବର୍ଥଡେ ପାଇଁ। ତା ସାଙ୍ଗମାନଙ୍କୁ ସେ ଡାକିଥିଲା, ତ ତା ସାଙ୍ଗମାନେ କେହି ଆସିପାରିଲେନି ଆଉ ତା ମନ ଟିକେ ଦୁଃଖ ହେଲା। ତ ଆମର ତୁଲୁ ଆସିଥିଲା, ତୁଲୁକୁ ଦେଖିକି ଟିକେ ସେ ଖୁସି ହେଇଗଲା। ଆଉ ଏବେ ବର୍ତ୍ତମାନ ପ୍ରିୟଙ୍କା ଘରକୁ କହିଛି। ତ ଦେଖନ୍ତୁ, ମାଉସୀ ଆସିଛନ୍ତି, ପ୍ରିୟଙ୍କା ଆଉ ତାଙ୍କ ଝିଅ ଚୁଲୁବୁଲି ଆସିଛନ୍ତି। ଫ୍ରେଣ୍ଡସ୍, ଘରେ ଏତେ କାମ ଯେ ମୋର ଆଉ ଫୁର୍ସତ ନାହିଁ। ତ ମୁଁ ଲୁଗା ବି ପିନ୍ଧିନଥିଲି। ମାଉସୀ ଘରେ ଯେତେବେଳେ ଆସିଲେ, ମୁଁ ତାପରେ ଯାଇ ଲୁଗାପଟା ପିନ୍ଧିକି ଟିକେ ବାହାରିଲି। ତ ଦେଖନ୍ତୁ, କେତେ ସୁନ୍ଦର କରିକି ମୋ ରାଜା ଘରଟାକୁ ସଜେଇଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର କେକ୍ ଆସିଛି। ମୋ ବେବି ବି ଏବେ ରେଡ଼ି ହେଇଛି ତା ଅଜାଘର ଡ୍ରେସ୍ ପିନ୍ଧିକି। ତ ଏଇଟା ରାଜା ସବୁ ସଜେଇଛି କେତେ ସୁନ୍ଦର କରିକି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର।
ଏଟା ପିନ୍ଧୁନ, ଚୁଲୁବୁଲି ଗୋଟେ ପିନ୍ଧୁଛେ। ଆ ଆ।
ଚୁଲୁବୁଲି ଆମର ମେନ୍ ମେମ୍ବର।
ଯା, ପିନ୍ଧିବୁ ଗୋଟେ, ଯା। ହାପି ବର୍ଥଡେ କରିବୁ ଦିଦି ସାଙ୍ଗରେ, ଯା। ନାଇଁ ବୋଇଲାଣି, ସେ ପିନ୍ଧିବ।
ହାପି ବର୍ଥଡେ ଆମେ କାଲି ଯାଇଥିଲୁ।
ଆମ ଘରୁ ହାପି ବର୍ଥଡେ ଆଉ ହବ ନା, କେବେ ବି ହବ ନା। ଆମେ ମଲେ ଯାଇକି ଗଲେ କରିବେ। ଆଉ ଯିଏ ପରିବାର ଲୋକ ଚାଲିଗଲା, ହାପି ବର୍ଥଡେ କରିବୁ? ଭୁଲିଗଲୁ ଆମେ ସବୁ। ସେ ସବୁ ଆୟୋଜନ କରେ।
ଯା, ଦିଦି ପାଖରେ ଠିଆ ହବ, ଯା ଦିଦି ପାଖରେ।
ଆ ଆ, ଚୁଲୁବୁଲି ଆ। ଏଠିକି ଆ, ଏଠିକି ଆ।
ଯା, ଠିଆ ହବ, ଯା।
ଏଠି ଆ ଆ, ଆସେ, ଏ କେକ୍ କାଟିବୁ, ଆସେ।
ଏ ଦିଦି ଏବେ କେକ୍ କାଟିବ।
କାଇଁ ସେଟା ତାର ସେଟା?
ସେଟା କରେ ଖାଇବୁ।
ଇଏ
ମୋବାଇଲ।
ଏପଟକୁ ଆସ।
Happy birthday to you. Happy birthday to you. Birthday to you, baby. Happy birthday to you. ରାନୀ, ଯା।
ଆସେ ନା, ଆସେ।
ଯା ଯା, ଦିଦି। ଏ ଦେଖ ଦେଖ ଦେଖ। ନାଇଁ ନାଇଁ, ସେ ଇଏ କରିବ ନାଇଁ।
ବେଶୀ ପକାନି। ଏଇଟା ଭଲ।
କ୍ୟାମେରା ଖରାପ।
ସେଟା ଇଏଟା କି ନାଇଁ ଉଠିଗଲା ପୁରା।
ହଁ।
ମାନେ ସାଇଡରୁ ଲଗେଇବା କଥା।
ଖଣ୍ଡିଆ ଖଣ୍ଡିଆ। ସେ ପତଳା ଗୁଡ଼ା ଦଉଛି ନାଇଁ କି? ଚୁଲୁବୁଲି ପଳେଆ ପଳେଆ ପଳେଆ।
ଫୋନ କରୁଛନ୍ତି କି?
ମୁଁ ଟିକେ ଖୁଆଇ ଦେଇ ପାରୁନାହିଁ ବେବିକୁ।
ତାକୁ ଲାଜ ବେଶୀ।
ଏବେ ମୋ ଆଖି ଏଇଟା ଚୁଟି ପୁଡ଼ିଗଲା।
ନାଇଁ ତ।
ମାମୁଁ।
କରେ, ଭିଡିଓ କର। ଏ ଦେଖେ, ଆମର ସେଲିବ୍ରେସନ ହଉଛି ଏବେ।
ଦେଲାଣି, ଦେଲାଣି।
ଚୁଲୁବୁଲି ଖାଇଦେ।
ଇଏ କଣ ହଉଛି?
ତୁ ଟିକେ ଖା। ଦେଖା ଦେଖା।
କିଏ ଏଇଟା?
Happy birthday, happy birthday.
ଏ ବାବା।
ମାଇଟା ମାଇଟା ଦେଖା। ମାଉସୀ।
ଟିକେ ଦେ ମତେ।
ମିଠା ଖାନା ନାଇଁ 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 ନାଇଁ। ଚୁଲୁବୁଲିଟା ଟୋଟାଲ ନାଇଁ ଅଛି।
ଏ ଜରା ଫଟୋ ଉଠେଇ ଦେବୁ।
ସୋ ଫ୍ରେଣ୍ଡସ୍, କେକ୍ କଟା ଆମର ସରିଲା। ତ ଏବେ ପୁରୀ ଆଉ ଚଣା ତରକାରୀ କରିଥିଲି, ଆଉ ଚିକେନ୍ କରିଥିଲି, ଆଉ କ୍ଷୀରି ଥିଲା। ତ ଏବେ ମାଉସୀ ଘରେ ସମସ୍ତେ ଖାଇଲେ। ମାଉସୀ ତ ଚିକେନ୍ ଖାଉନାହାନ୍ତି। ଆଉ ସମସ୍ତେ ଖାଇକି ଏବେ ଯାଉଛନ୍ତି। ଦେଖନ୍ତୁ, ପ୍ରିୟଙ୍କା ସେଇଠି ଅଛନ୍ତି ଆଉ ଚୁଲବୁଲି ବି ଅଛି। ଏବେ ସମସ୍ତେ ପଳାଉଛନ୍ତି। ମୋ ଶ୍ୱଶୁର ବି ରାତି ରାତି ପଳେଇଲେ, ତାଙ୍କୁ କାରରେ ଛାଡ଼ି ନେଲେ ସାର୍ ଆମର। ସମସ୍ତଙ୍କୁ ଛାଡ଼ି ଦେଇକି, ମାନେ ବାଟରେ ପଡ଼ୁଛି ତାଙ୍କ ଘର, ଏ ମାଉସୀଙ୍କ ଘର। ଆଉ ଆମ ଗାଁ ତ ନୂଆପଡ଼ା, ତ ନୂଆପଡ଼ା ଛାଡ଼ି ନେଲେ ମୋ ଶ୍ୱଶୁରଙ୍କୁ। ଆଉ ମୋ ଶାଶୁଙ୍କ ପାଇଁ ମୁଁ କ୍ଷୀରି ଆଉ ଯାହା ବି କରିଥିଲି ସବୁ ଟିକେ ପଠେଇଦେଲି, ସେ ଆସିପାରିନଥିଲେ। ଆଉ ମୋ ଦିଅରମାନଙ୍କୁ ମୁଁ କହିଥିଲି ଆସିବେ ବୋଲି, ସମସ୍ତଙ୍କୁ କହିଥିଲି, କେହି ବି ଆସିନଥିଲେ। ଆଉ ଖାଲି ମୋ ଶ୍ୱଶୁର ଜଣେ ଆସିଥିଲେ। ଆଉ କହିଥିଲି, ନ ଆସିଲାରୁ ଆଉ ଆମେ କ'ଣ କରିବୁ କାହାକୁ? ଦେଖନ୍ତୁ, ସମସ୍ତେ ପଳେଇଲେ। ଆଉ ଦେଖନ୍ତୁ ବେବିର ଗିଫ୍ଟ ଏବେ। ଏଇଟା ପ୍ରିୟଙ୍କା ଆଣି ଦେଇଥିଲେ, ପ୍ରିୟଙ୍କା ମାଉସୀ ଏଇଟା ଦେଇଥିଲେ ବେବିର ଗିଫ୍ଟ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି ତ, ମୋ ରାଜା ଆଣି ଦେଇଥିଲା ଗିଫ୍ଟ ଗୋଟେ, ଲୁଚେଇକି ରଖିଥିଲା। ତ ସେଇଠୁ କ'ଣ ହେଲା, ବେବି ଯାଇକି ଦେଖିଦେଲା ସେ ଗିଫ୍ଟଟା। ଆଉ କେତେବେଳୁ ଚକୋଲେଟ୍ ସେଟ୍ଟେ ସେ ଆଣିଦେଇଥିଲା। ସେ ଚକୋଲେଟ୍ ଖାଇକି ସେ ତାପରେ ପଚାରିଲା ବେଳେ, ତାର ମାନେ ବର୍ଥଡ଼େ ସରିଲା ପରେ ସେ ଦେବି ତାକୁ ସରପ୍ରାଇଜ୍ ଗୋଟେ ଦେବି କହୁ କହୁ ସେ ଖାଇକି ସେ ଚକୋଲେଟ୍ ତାପରେ ତାକୁ କହୁଛି, ମୁଁ ଖାଇ ଦେଇଛି।
ଏବେ କିଛି ବି କରୁନି ଏଇଟା।
ପିଗଳିକି ସେଟା ତାର ନାଇଁ କିଛି।
ଥାଉ।
ଏଇଟା ଖାଇମା ଆମେ।